ବନ୍ଧା ହେବେ ତେଲ ଚୋରିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ। ପାରାଦୀପର ତଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମରେ ଏବେ ଆସିଛି ତେଲ ଚୋରି ଭଳି ସାଂଘାତିକ ଅଭିଯୋଗ। ଖୋଦ୍ ପାରାଦୀପ ପୋଲିସ ଥାନା ଏଏସ୍ଆଇ ଦୀପ୍ତିରଞ୍ଜନ ଜେନା ଅଭିଯୋଗ କରିଛନ୍ତି ଓ ମାମଲା ମଧ୍ୟ ରୁଜୁ ହୋଇଛି। ମାତ୍ର ଶ୍ରୀ ତ୍ରିପାଠୀ ଓ ତାଙ୍କର ଘନିଷ୍ଠ 12 ଜଣ ସହଯୋଗୀଙ୍କୁ ଗିରଫ ନ କରିବାକୁ ଉପରୁ ଚାପ ପଡ଼ିବାରୁ ପୋଲିସ ହାତରେ ହାତ ବାନ୍ଧି ବସି ରହିଛି। ପୋଲିସ ନିଜେ କରିଥିବା ଏତଲା ଅନୁସାରେ ପାରାଦୀପ ଅଞ୍ଚଳରୁ ଦୈନିକ ହଜାର ହଜାର ଲିଟର ଡିଜେଲ ଚୋରି ଘଟଣାରେ ପ୍ରକାଶ ତ୍ରିପାଠୀ ଓ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି। ମାତ୍ର କୌତୂହଳର କଥା ହେଉଛି, ଏହି ବ୍ୟକ୍ତିମାନେ ଶାସକ ଦଳର କର୍ମୀ ହୋଇଥିବାରୁ ସେମାନଙ୍କୁ ଗିରଫ କରିବାକୁ ପୋଲିସ ଡରୁଛି। ଏପରିକି ସେମାନଙ୍କ ନାମରେ ମାମଲା ରୁଜୁ ହୋଇଥିବାରୁ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ଆଣିବାକୁ ପୋଲିସ ସୁଯୋଗ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପାରାଦୀପରୁ ନିୟମିତ ତେଲ ଚୋରି ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା। ଗତ 17 ତାରିଖରେ ଏଏସ୍ଆଇ ଦୀପ୍ତିରଞ୍ଜନ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଟର୍ମିନାଲ ରାସ୍ତାରେ ଏକ ଟ୍ୟାଙ୍କରରୁ ତେଲ କାଢୁଥିବା କିଛି ଚୋରଙ୍କୁ ଧରିଥିଲେ। ସେଠାରୁ 50 ଲିଟର ବିଶିଷ୍ଟ 7 ପ୍ଲାଷ୍ଟିକ୍ ଜାର୍ ଓ 40 ଲିଟର 3ଟି ଜାର୍କିନରେ ଥିବା 470 ଲିଟର ଡିଜେଲ ଜବତ କରିବା ସହ ରାଜେଶ ସାମଲ ଓ ବୃନ୍ଦାବନ ବେହେରାଙ୍କୁ ଗିରଫ କରିଥିଲେ। ଥାନାରେ ପଚରାଉଚରା କରିବା ପରେ ସେମାନେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ, ପବିତ୍ର ପରିଜା, ରାଜେଶ ସାମଲ, ବୃନ୍ଦାବନ ବେହେରା, କିଶୋର ପାତ୍ର, ସନ୍ତୋଷ ନାୟକ, ଅଭିମନ୍ୟୁ ବେହେରା, ରତ୍ନାକରଙ୍କ ନାମ ପ୍ରକାଶ କରିଥିଲେ। ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କର ଘନିଷ୍ଠତର ବୋଲି ସମସ୍ତେ ଜାଣନ୍ତି। ପାରାଦୀପ ଅଞ୍ଚଳରେ ଶିଳ୍ପମନ୍ତ୍ରୀଙ୍କ ଅଘୋଷିତ ପ୍ରତିନିଧି ଭାବେ ସେ ସବୁ କାର୍ଯ୍ୟ କରିଆସୁଛନ୍ତି। ତେଣୁ ଏବେ ପ୍ରକାଶଙ୍କ ନାମରେ ତେଲ ଚୋରି ମାମଲା ଆସିବା ପରେ ମନ୍ତ୍ରୀଙ୍କ ପଦକ୍ଷେପ ଉପରେ ସଭିଙ୍କ ନଜର ରହିଛି। ପାରାଦୀପରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।